ଜଙ୍ଗଲ ଆମର ମା। ଜଙ୍ଗଲ ଉପରେ ନିର୍ଭର କରନ୍ତି ଆଦିବାସୀ। କିନ୍ତୁ କିଛି ଖଳ ପ୍ରକୃତିର ଲୋକେ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ଧ୍ୱଂସ କରି ଚାଲିଛନ୍ତି। ଏହିପରି ଯଦି ପ୍ରାକୃତିକ ଜଙ୍ଗଲ ଧ୍ୱଂସ ହୋଇ ଚାଲିବ, ତାହେଲେ ଜୀବନ ଦୁର୍ବିସହ ହୋଇପଡ଼ିବ। ଏହା ସହିତ ଜଙ୍ଗଲ ଉପରେ ନିର୍ଭର କରି ଜୀବନ ଓ ଜୀବିକା ଚଳାଉଥିବା ଆଦିବାସୀମାନଙ୍କର ଅବସ୍ଥା କ'ଣ ଯେ ହେବ, ତାହା ଏବେଠାରୁ ଜଣାପଡ଼ୁଛି। ସେମାନଙ୍କର ଜୀବିକା ଆଗାମୀ ଦିନରେ ଅସହାୟ ହୋଇପଡ଼ିବ। ଏଣୁ ସେମାନେ ଆଜି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଳିସାହି ପଞ୍ଚାୟତର ସାନାହାମରା ଗ୍ରାମବାସୀମାନେ। ନୂଆଗାଁ ତହସିଲଦାରଙ୍କୁ ଏହି ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଥିସହିତ ମାଳିସାହି ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଥିବା ଜଙ୍ଗଲ କିସମ ଜାଗାଟା ଅନ୍ୟ ଲୋକମାନେ ସେଇଟା ଜୋର ଜବରଦସ୍ତି କରି ଦଖଲ କରି ଖାଉଛନ୍ତି। ଆମେ ସେଇଟା ବାରମ୍ବାର ତହସିଲଦାରଙ୍କୁ ଦେଇଥିଲୁ, ସେଇଟା ମାପଚୁପ ସେ ମାନୁନାହାନ୍ତି। ଜୋର ଜବରଦସ୍ତି କରି ଚାଷ କରି ପିଲା ଉପୁଡ଼ିକି ସବୁ ଇଏ ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି। ସେଇ ସକାଶେ ଆଜି ତହସିଲଦାର ପାଖକୁ ଆମେ ଆସିଛୁ ଅଭିଯୋଗ କରିବାକୁ। ଦରଖାସ୍ତ ଦେଇକି କହୁଛେ ସେ ଜାଗାଟା ଆଉଥରେ ଶୀଘ୍ର ସେ ଲୋକଙ୍କଠୁ ଉଚ୍ଛେଦ କରନ୍ତୁ। ତହସିଲଦାର ପାଖକୁ 4-5 ଥର ଆସିଥିଲୁ ଆଉ ଆଗ ତହସିଲଦାରଙ୍କ ସହିତ। ଏବେ ତ ଏଇନୁ ଆସିଛନ୍ତି, ଆଉ ଆଜି ଥରେ ଆସିଛୁ ତାଙ୍କ ପାଖକୁ। ଆଉ ହଁ ଆଜ୍ଞା, ଆଗରୁ ପଦକ୍ଷେପ ନେଇକି ନିଜେ ତହସିଲଦାର, DFO ଯାଇକି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ସେଟା ଜାଗା ମାପଚୁପ କରି ବହୁତ ଲୋକଙ୍କ ଜାଗା ବାହାରିଛି, ସେମାନେ ଛାଡ଼ି ଯାଇଛନ୍ତି। ଏଇ ଲୋକ ଯେଉଁ ବର୍ତ୍ତମାନ ଯେଉଁ 153 ନମ୍ବର ପ୍ଲଟ୍, ଏଇ ଲୋକ ମାନୁନି। ଆଉ ହେଉଛି କଣ୍ଟାବଣିଆ ବାସିନ୍ଦା, ଦୁର୍ଦାନ୍ତ ଲୋକ ଟିକେ।
କଣ?
ତା ନାଁ ହେଉଛି ରାଘବ ନାୟକ।
ଦୁର୍ଦାନ୍ତ ଲୋକ କେମିତି ଆପଣ ଭାବିଲେ ସେ ଦୁର୍ଦାନ୍ତ ଲୋକ?
ସେ ଆଜ୍ଞା ତାର ଲୋକ ପ୍ରବଳ ଲୋକ ଅଛନ୍ତି। ଆମ ଗାଁ ଯାକ ମିଶିଲେ 30 ଲୋକ, ସେ 100-150 ଲୋକ ଧମକ ଦେଉଛି, 100-150 ଲୋକ ନେଇକି ସେଟା ଯେଉଁ ଗୁଳିରେ ଛେରା ପକେଇକି ନାଚିଦେବ ବୋଲି। ହଁ, ସମସ୍ତ ସମୟ କରେ ତ ସେଇ ସମୟରେ ମଧ୍ୟ ଫରେଷ୍ଟ ଥିଲେ, ସେ କହିଲେ ନା ଆରେ ଆମକୁ ବଳିବ, ଆମେ ପ୍ରଶାସନ ଏମିତି ଫୋନ୍ କଲେ 200 ଫୋର୍ସ ମଗେଇଦେବୁ, ତମେ କ'ଣ ଡରିବ ଆମକୁ? ଏମିତି ଧମକ ଦେବାର ଦରଖାସ୍ତ ଦେଇକି ଲେଖିକି ଆସିଛୁ, ଦେଇକି ଆସିଛୁ। ସେ କହିଲେ ସେଇଟା ଆମେ କିଛି କରିବା ଅସୁବିଧା ନାହିଁ, ସିଏ ତ ରେଭିନ୍ୟୁ ଡିପାର୍ଟମେଣ୍ଟ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ସେ ଦାୟିତ୍ୱ ନେଇକି ବୁଝିବ, ଅସୁବିଧା ପଡ଼ିଲେ ଆମେ ଯାଇକି ସେ ପଦକ୍ଷେପ ନେବୁ।
ହେଲେ ଗ୍ରାମବାସୀଙ୍କ ଏହିଭଳି ଅଭିଯୋଗକୁ ପ୍ରଶାସନ ଆଗକୁ କିପରି ସମାଧାନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ଆଦିବାସୀଙ୍କ ଜୀବନ ଜୀବିକାର ଭୂମିକାକୁ ରକ୍ଷା କରୁଛି ନା କ୍ଷମତାକୁ ଲୁଚାଇ ରଖୁଛି? ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।